ଭାରତ ଆସୁଛି ରାଫେଲ ଯୁଦ୍ଧ ବିମାନ। ପାଞ୍ଚଟି ରାଫେଲ ଫାଇଟର ଏୟାରକ୍ରାଫ୍ଟ ଆଜି ଫ୍ରାନ୍ସର ମେରିଗ୍ନାକରୁ ବାହାରିବ। ଏହା ସିଧା ଆସି ୟୁଏଇର ଆବୁଧାବିରେ ପହଞ୍ଚିବ। ଆବୁଧାବିରେ ହେବ ରାତ୍ରି ରହଣି। ଫ୍ରାନ୍ସରୁ ଆବୁଧାବିକୁ ଆସିବା ପାଇଁ ଲାଗିବ ପ୍ରାୟ 10 ଘଣ୍ଟା ସମୟ। ଏହି ସମୟରେ ଆକାଶରେ ଇନ୍ଧନ ମଧ୍ୟ ଭର୍ତ୍ତି କରାଯିବ। ଏଥିପାଇଁ ଫ୍ରାନ୍ସ ଏୟାରଫୋର୍ସର ଦୁଇଟି ରିଫୁଏଲର ମଧ୍ୟ ଆସୁଛି। ଫ୍ରାନ୍ସରୁ ଭାରତ ଆସିବା ମଧ୍ୟରେ ଦୁଇଥର ଏମିତି ଆକାଶରେ ହିଁ ଇନ୍ଧନ ଭର୍ତ୍ତି କରାଯିବ। ଆଜି ଆବୁଧାବିରେ ରାତ୍ରି ରହଣି ପରେ ଆସନ୍ତାକାଲି ଯାତ୍ରା ଆରମ୍ଭ କରି ରାଫେଲ ହରିୟାଣାର ଅମ୍ବାଲା ଏୟାରଫୋର୍ସରେ ଏୟାରବେସ୍ରେ ପହଞ୍ଚିବ। ତେବେ ଅମ୍ବାଲା ବେସ୍ରେ ହେବ ରାଫେଲର ପ୍ରଥମ ସ୍କ୍ୱାଡ୍ରନ୍। IAF 17 squadron Golden Arrow ହେବ ରାଫେଲର ପ୍ରଥମ ସ୍କ୍ୱାଡ୍ରନ୍। ରାଫେଲରେ ଲାଗିବ Meteor air to air missile। A missile ୟୁରୋପର MBDA ତିଆରି କରିଥାଏ। ପ୍ରତ୍ୟେକ ମେଟର କ୍ଷେପଣାସ୍ତ୍ରର ଦାମ 20 କୋଟି ଟଙ୍କା। ଶତ୍ରୁ ଦେଶର ସୀମାରେ ପ୍ରବେଶ ନ କରି ମଧ୍ୟ ଏହି ଲଙ୍ଗ ରେଞ୍ଜ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ। ଯେକୌଣସି ଯୁଦ୍ଧ ବିମାନ ମୁତୟନ କରିବା ପାଇଁ ପ୍ରାୟତଃ 6 ମାସ ଲାଗିଥାଏ। କିନ୍ତୁ ଲଦାଖରେ ଚୀନ ସହିତ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, ତାକୁ ଦେଖି ଏକ ସପ୍ତାହ ମଧ୍ୟରେ ରାଫେଲକୁ ଲଦାଖ ଏଲ୍ଏସିରେ ମୁତୟନ କରାଯିବ ବୋଲି ଜଣାପଡ଼ିଛି। 12 ଜଣ ଫାଇଟର ଫ୍ରାନ୍ସ ଯାଇ ରାଫେଲରେ ଟ୍ରେନିଂ ନେଇଛନ୍ତି। ତେବେ ମୋଟ 36 ଜଣ ଫାଇଟରଙ୍କୁ ଏହି ଟ୍ରେନିଂ ଦିଆଯିବ। ରାଫେଲ ପାଇଁ ଭାରତ ସରକାର 2016 ସେପ୍ଟେମ୍ବରରେ ଫ୍ରାନ୍ସ ସହିତ ଚୁକ୍ତି ହୋଇଥିଲା। ବର୍ଷକୁ 12ଟି ହିସାବରେ ଭାରତକୁ 36ଟି ରାଫେଲ ଦେବ ଫ୍ରାନ୍ସ। ତେବେ ଦାସଲ୍ଟ କମ୍ପାନୀ ଏହି ଯୁଦ୍ଧ ବିମାନ ତିଆରି କରିଥାଏ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କହିପାରିବା। ପ୍ରଥମ ଦଫାରେ ପାଞ୍ଚଟି ରାଫେଲ ଫାଇଟର ଭାରତ ଆସୁଛି ଏବଂ ଇଏ ବର୍ତ୍ତମାନ ପରିସ୍ଥିତିରେ ସେନା ପାଇଁ ସବୁଠୁ ବଡ଼ ଶକ୍ତି।
ଓଟିଭିର ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ରାଫେଲ ବିଷୟରେ ଆଗ କହିବି, देर से आए लेकिन दुरुस्त आए। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଆମର ଇଣ୍ଡିଆନ ଏୟାରଫୋର୍ସର ଚଏସ୍ ଥିଲା 2010ରେ। 2011ରେ ୟୁପିଏ ଗଭର୍ଣ୍ଣମେଣ୍ଟ ଫ୍ରାନ୍ସ ସାଙ୍ଗରେ 124ଟା ରାଫେଲ ଏୟାରକ୍ରାଫ୍ଟ ପାଇଁ ଚୁକ୍ତି କରିଥିଲା। ଇସ୍ୟୁ ଥିଲା ଟ୍ରାନ୍ସଫର ଅଫ ଟେକ୍ନୋଲୋଜି, ମାନୁଫ୍ୟାକ୍ଚରିଂ ଉପରେ, ସେଥିଲାଗି ସେଟା ଫାଇନାଲାଇଜ ହେଇପାରିନଥିଲା। 2015ରେ ମୋଦି ଆସିଲା ପରେ ସେଟାକୁ ପୁଣି ରିଭାଇଭ କଲେ, କାରଣ ଇଣ୍ଡିଆ ଏୟାରଫୋର୍ସ ସମସ୍ତେ ଜାଣିଥିବେ, 45ଟା ଆମର ସ୍କ୍ୱାଡ୍ରନ ଦରକାର ଥିଲା ବେଳକୁ ଏନେ ଆମ ଲେଭେଲ 30କୁ ଖସିଗଲାଣି। ସୋ ଏଇଟା ଗୋଟେ ନିହାତି ଯୋଉଟା ଦରକାର ଥିଲା, ଫାଇନାଲି ଏବେ ଆସି ପହଞ୍ଚୁଛି। ଆମର ଚୁକ୍ତି 2015ରେ ହେଇଥିଲା 36ଟା ପାଇଁ। ସେଥିରୁ ଭଲ ଜିନିଷ ମୋ ଇଏ କହିବାରେ ଯେ ଯାହା ତାଙ୍କର ଆର୍ମାମେଣ୍ଟ, ଯେମିତି ଇଏ କହିଲେ, ମେଟିଓର ମିସାଇଲ, ହ୍ୟାମର ମିସାଇଲ ଦିଟା ଯାକ ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ୟାପାବିଲିଟି ରଖିକିରି ଆସୁଛି। ତା ଛଡା ସେମାନେ ତାକୁ କନଫିଗର କରିଛନ୍ତି ଆମର ନିଜ ଇଣ୍ଡିଜିନିୟସ ମିସାଇଲ କିଛି air to air, air to ground missile ତାର ଫାୟାର କରାଯାଇ ପାରିବ ସେଥିରେ। ରାଫେଲ ଏୟାରକ୍ରାଫ୍ଟର କିଛି ବିଶେଷ ମୁଁ କହିବାକୁ ଚାହିଁବି, 50,000 ଫୁଟ ହାଇଟ୍ ଯାଏ ସିଲିଂ ତାର ସେମାନେ ଫାଇଟ୍ କରିପାରିବେ। ଏଟା ଗୋଟେ ମଲ୍ଟି ରୋଲ ଏୟାରକ୍ରାଫ୍ଟ। ଏଟା ଏୟାର ଟୁ ଏୟାର ନିଜର ଏୟାର ଡିଫେନ୍ସ ବି କରିପାରିବ, ଏୟାର ଟୁ ଗ୍ରାଉଣ୍ଡ ଟାର୍ଗେଟ ବି ଆଟାକ୍ କରିପାରିବ। ଆକର୍ଡିଂଲି 14ଟା ତାର ହାର୍ଡ ପଏଣ୍ଟ ଅଛି, ଯୋଉଥିରେ ଆପଣ ବମ୍ ବି ଲଗେଇ ପାରିବେ, ମିସାଇଲ ବି ଲଗେଇ ପାରିବେ, ରକେଟ ବି ଲଗେଇ ପାରିବେ। ଇଣ୍ଟରନାଲ ବଡିରେ ତାର କ୍ୟାନନ ଆଉ ଗନ୍ ଦିଟା ଯାକ ଅଛି, ଯାହା ଯାହା ଆପଣ ଲଗେଇ ପାରିବେ। ସେଥିଲାଗି ଏଇଟା ଗୋଟେ ବଡ ଶକ୍ତିଶାଳୀ ଉଡାଜାହାଜ।
କମୋଡର ରଥ, ସବୁଠୁ ବଡ଼ କଥା ହେଉଛି ଯାହା କୁହାଯାଉଛି ଯେ ସପ୍ତାହେ ଭିତରେ ଆକୁ ଲଦାଖ ଏଲ୍ଏସିରେ ମୁତୟନ କରାଯାଇପାରେ। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଭାରତ ଏଇ ସନ୍ଦେଶ ଦେବାକୁ ଚାହୁଁଛି କି ଯେ ଆଉ ଆଗ ଭଳି ନୁହେଁ 2020ର ଭାରତ, ଏବଂ ଚୀନ ଉପରେ ଏହାଦ୍ୱାରା କେତେ ଚାପ ପକାଇବାରେ ଆମେ ସକ୍ଷମ ହେବା?
ଚୀନ ଉପରେ ୟାର କିଛି ପ୍ରଭାବ ପଡିବନି। ମୁଁ ରିପିଟ କରିବାକୁ ଚାହିଁବି, ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଇନ୍ଦ୍ରାସ୍ତ୍ର ଆସି ହାତକୁ ଆସିଗଲା, ସାଙ୍ଗେ ସାଙ୍ଗେ ଯୁଦ୍ଧ ଭୂମିରେ ଫିଙ୍ଗିଦେବା, ତା ନୁହଁ। ଆମର ପାଇଲଟ ଏଠି ଆସିକିରି ଆଗ ନିଜେ ଫ୍ୟାମିଲିଆରାଇଜେସନ କରିବାର ଅଛି। ଅମ୍ବାଲା ତାଙ୍କ ହୋମ ବେସରେ ଫ୍ୟାମିଲିଆରାଇଜେସନ କରି କଲା ପରେ ତାପରେ ଯାଇ ଲଦାଖ ଯିବେ। ମିନ୍ ଟାଇମ ଆପଣଙ୍କର ଆର୍ମାମେଣ୍ଟ କେତେ କିଣା ହେଇଛି, କେତେ ଚୁକ୍ତି କରାହେଇଛି, କୋଉଠି ପୋଜିସନ କରାହେଇଛି।
ତ ଲଦାଖରେ ମୁତୟନ କରାଯିବାର କ'ଣ ଆପଣ ଭାବୁଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ, ସନ୍ଦେଶ କ'ଣ ଦେବାକୁ ଚାହୁଁଛି ଭାରତ?
ଲଦାଖରେ ଯେତେବେଳେ ଯାଏ ମୁତୟନ କରାଯିବ ବୋଲିକିରି ମୁଁ ମୋ ପାଖରେ କିଛି ଖବର ନାହିଁ। ଏଇଟା ଆମର ଗୋଟେ ଫ୍ଲିଟ୍ ଏନହାନ୍ସମେଣ୍ଟ ଯୋଉଟା ଦରକାର ଥିଲା, ଲଙ୍ଗ ଓଭରଡ୍ୟୁ, 2011ରୁ ଆସିକିରି 20 ବର୍ଷ ପଳେଇଲାଣି, ଫାଇନାଲି ଆସି ପହଞ୍ଚିଛି। ସେଇଟା ବଡ welcome step. ମୋର welcome step is ଆମର ଇଣ୍ଡିଆ ପ୍ଲାନ୍ କରୁଛି ଇଣ୍ଡିଜିନିୟସ ମାନୁଫ୍ୟାକ୍ଚର ପାଇଁ।
Transfer of technology more than 50% ହେଇଛି। ନେଭି ବି 50ଟା ଉପରେ ଏଇ ଏୟାରକ୍ରାଫ୍ଟରୁ କ୍ୟାରିୟର ବେସ୍ଡ ଅପରେସନ ପାଇଁ ନେବାକୁ ଚାହୁଁଛି। ଆସନ୍ତା 20 ବର୍ଷ ପାଇଁ ଏ ଏୟାରକ୍ରାଫ୍ଟଟା ଆମର ଉପଯୋଗୀ ହବ। କିନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଯେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଯାଇକି ଯୁଦ୍ଧ କ୍ଷେତ୍ରରେ ତାକୁ ଅପରେଟ କରେଇଦେବେ, ସେଭଳିଆ ମୋ ମତରେ କରିବା କଥା ନୁହଁ।
ତ ଆପଣଙ୍କୁ ଲାଗୁଛି ବା ଆପଣ ଆକଳନ କରୁଛନ୍ତି ହୁଏତ ଆକୁ ହଠାତ୍ ମୁତୟନ କରାଯାଇ ନପାରେ। ଧନ୍ୟବାଦ କମୋଡୋର ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।